Jungle. Audio Jungle.
କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। କିନ୍ତୁ ସେ ସବୁବେଳେ ନିଜ କାମ ପ୍ରତି ନିଷ୍ଠା ପାଇଁ ପରିଚିତ। ପଦ ପଦବୀ ଅପେକ୍ଷା ଦେଶ ଓ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଓ ଯୁବ ସମାଜର କଲ୍ୟାଣକୁ ସବୁଠୁ ଅଧିକ ପ୍ରାଥମିକତା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇ ସେ ତାଙ୍କର ରାଜନୈତିକ ପରିପକ୍ୱତା, ଉଚ୍ଚ ଆଦର୍ଶ ଓ ସମର୍ପଣ ଭାବର ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ଶ୍ରୀ ପ୍ରଧାନଙ୍କ ଶିକ୍ଷାମନ୍ତ୍ରୀ କାର୍ଯ୍ୟକାଳରେ ଦେଶର ଶିକ୍ଷା ବ୍ୟବସ୍ଥାରେ ଅନେକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଛି। 34 ବର୍ଷ ପରେ ଆସିଥିବା ନୂତନ ଜାତୀୟ ଶିକ୍ଷାନୀତିକୁ ସେ 5+3+3+4 ଶିକ୍ଷା ଢାଞ୍ଚାରେ ଦେଶରେ କାର୍ଯ୍ୟକାରୀ କରିଥିଲେ। ଦେଶର 14,500ରୁ ଅଧିକ ସ୍କୁଲକୁ ଆଦର୍ଶ ବିଦ୍ୟାଳୟ ଭାବେ ବିକଶିତ କରିବାକୁ ପ୍ରୟାସ କରିଥିଲେ। ଜାତୀୟ ଶିକ୍ଷାନୀତିକୁ ସଫଳତାର ସହ କାର୍ଯ୍ୟକାରୀ କରିଥିଲେ। ଜେଇଇ, ନିଟ୍ ଓ ସିୟୁଇଟି ଭଳି ସବୁ ଜାତୀୟ ପ୍ରବେଶିକା ପରୀକ୍ଷାକୁ ଓଡ଼ିଆ ସମେତ 13ଟି ଭାଷାରେ କରାଗଲା। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ସବୁ ଭାରତୀୟ ଭାଷାରେ ଡିଜିଟାଲ ପାଠ୍ୟପୁସ୍ତକ ଉପଲବ୍ଧ ହେଲା। ପ୍ରାୟ 1,38,802ରୁ ଅଧିକ ସ୍କୁଲରେ ଆଇସିଟି ଓ ସ୍ମାର୍ଟ କ୍ଲାସରୁମ ବ୍ୟବସ୍ଥା ହୋଇଛି। 80,105ରୁ ଅଧିକ ସ୍କୁଲର ଭିତ୍ତିଭୂମି ସୁଦୃଢ଼ ହୋଇଛି। ତାଙ୍କ କାର୍ଯ୍ୟକାଳରେ ଦଶମ ଶ୍ରେଣୀ ପାସ୍ ହାର 58%ରୁ ବୃଦ୍ଧି ପାଇ 95.5%ରେ ପହଞ୍ଚିଥିଲା। ତାଙ୍କ ପ୍ରୟାସରେ ଦେଶରେ 76ରୁ ଅଧିକ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସରେ ଦେଶର ସ୍ଥାନ 81ତମ ସ୍ଥାନରୁ 38ତମ ସ୍ଥାନକୁ ଉଠିଲା। ଆଇଆଇଟି ସଂଖ୍ୟା ବଢ଼ି 16ରୁ 23 ହୋଇଛି। ଆଗରୁ 13ଟି ଆଇଆଇଏମ୍ ଥିବା ବେଳେ ଏହା 21କୁ ବଢ଼ିଛି। ଏମ୍ସ ସଂଖ୍ୟା 7ରୁ ବଢ଼ି 20 ଓ ବିଶ୍ୱବିଦ୍ୟାଳୟ ସଂଖ୍ୟା 723ରୁ ବଢ଼ି 1213ରେ ପହଞ୍ଚିଛି। 401 କୋଟି ଖର୍ଚ୍ଚରେ ଆଇଆଇଏମ୍ ସମ୍ବଲପୁରର ନୂଆ କ୍ୟାମ୍ପସ ପ୍ରତିଷ୍ଠା ହୋଇଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ 600 କୋଟି ଟଙ୍କାର ଅନୁଦାନ ମିଳିଛି। ଆଇଆଇଟି ଭୁବନେଶ୍ୱର ପାଇଁ 404 କୋଟି ଟଙ୍କା ଅନୁଦାନ ମିଳିଛି। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପାଇଁ 101 କୋଟି ଟଙ୍କା ଦିଆଯାଇଛି। ଏନ୍ଆଇଟି ରାଉରକେଲାକୁ 300 କୋଟି ଟଙ୍କା ମିଳିଛି। 1230 କୋଟି ଟଙ୍କା ବ୍ୟୟରେ ବ୍ରହ୍ମପୁରରେ ଆଇଜରର ସ୍ଥାୟୀ କ୍ୟାମ୍ପସ ଖୋଲିଛି। ପିଏମ୍ ଉଷା ଯୋଜନାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 100 କୋଟି ଓ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଓ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟକୁ 20 କୋଟି ଲେଖାଏଁ ଅନୁଦାନ ଦିଆଯାଇଛି। 100 କୋଟି ଖର୍ଚ୍ଚରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ କ୍ୟାମ୍ପସ, ପୁରୀର ଭିତ୍ତିଭୂମି ବିକାଶ ହୋଇଛି। 16 କୋଟି ବ୍ୟୟରେ କେନ୍ଦ୍ରୀୟ ଭାରତୀୟ ଭାଷା ପ୍ରତିଷ୍ଠାନର ଭୁବନେଶ୍ୱର ସ୍ଥିତ ପୂର୍ବାଞ୍ଚଳ ଆଞ୍ଚଳିକ ଭାଷା କେନ୍ଦ୍ରର ବିକାଶ ହୋଇଛି। ଓଡ଼ିଶାରେ ଏକାଧିକ ଶିକ୍ଷାନୁଷ୍ଠାନ ଦକ୍ଷତା ବିକାଶ କେନ୍ଦ୍ର, ଗବେଷଣା ଲ୍ୟାବ ଖୋଲିଛନ୍ତି। ଓଡ଼ିଶାର ଯୁବପିଢ଼ିଙ୍କ ଦକ୍ଷତା ଓ ଭବିଷ୍ୟତ ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ପ୍ରୟାସରେ ରାଜ୍ୟରେ ଜାତୀୟ ସ୍ତରର ଅନେକ ଖ୍ୟାତନାମା ଅନୁଷ୍ଠାନର ସ୍ଥାୟୀ କ୍ୟାମ୍ପସ ଖୋଲିଛି। ସ୍କିଲ୍ ଇଣ୍ଡିଆ ମିଶନ ଅଧୀନରେ 2.5 କୋଟିରୁ ଅଧିକ ଲୋକଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଭୁବନେଶ୍ୱରରେ ରିସର୍ଚ୍ଚ ପାର୍କ ଓ ଆଇଆଇଏମ୍ ସମ୍ବଲପୁରରେ 100 କ୍ୟୁବ୍ ଷ୍ଟାର୍ଟଅପ୍ ଓ ରଙ୍ଗବତୀ ରିସର୍ଚ୍ଚ ସେଣ୍ଟର ସହ ସୁବିଧା ହୋଇଛି। ନାଇଜର ଭୁବନେଶ୍ୱରରେ 650 କୋଟି ବ୍ୟୟରେ Homi Bhabha Cancer Hospital and Research Centre ସୁବିଧା କରାଯାଇଛି।
ଆଇସିଆଇସିଟି ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ ଜଟଣୀରେ, ଏନ୍ଏସ୍ଟିଆଇ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼ ଓ ଭଦ୍ରକ ଜିଲ୍ଲାରେ ସ୍କିଲ୍ ଇଣ୍ଡିଆ ସେଣ୍ଟର ପ୍ରତିଷ୍ଠା ହୋଇଛି। ସମ୍ବଲପୁରରେ ସିଆଇଆଇ ନ୍ୟାସନାଲ କୌଶଳ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଓଡ଼ିଶାରେ ଉଦ୍ୟମିତାର ବିକାଶ ପାଇଁ ଓଡ଼ିଶା ଏଣ୍ଟରପ୍ରିନର୍ସ ଡେଭଲପମେଣ୍ଟ ଫୋରମ ଓ ସିଆଇଆଇ ସେଲ୍ ମାଇକ୍ରୋ ଓ ସ୍ମଲ ଏଣ୍ଟରପ୍ରେନର୍ସ ପ୍ରକଳ୍ପ ଆରମ୍ଭ ହୋଇଛି। ଓଡ଼ିଶାରେ ତୈଳ ଓ ଗ୍ୟାସ କ୍ଷେତ୍ରରେ 2.4 ଲକ୍ଷ କୋଟିର ନିବେଶ ହୋଇଛି। 8 କୋଟି ଗ୍ୟାସ ସଂଯୋଗ ଦେଇ ପାଲଟିଥିଲେ ଉଜ୍ଜ୍ୱଳା ମ୍ୟାନ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 8 କୋଟିରୁ ଅଧିକ ଗରିବ ପରିବାର ଏବଂ ଓଡ଼ିଶାରେ 55 ଲକ୍ଷ ଗରିବ ମହିଳାଙ୍କୁ ମାଗଣା ଗ୍ୟାସ ସଂଯୋଗ ମିଳିଛି। ଏଭଳି ମିଶନ ଆରମ୍ଭ କରି ଉଜ୍ଜ୍ୱଳା ମ୍ୟାନ ଭାବେ ପରିଚିତ ହୋଇଥିଲେ ଧର୍ମେନ୍ଦ୍ର। ପାରାଦୀପ ରିଫାଇନାରୀର ସମ୍ପ୍ରସାରଣ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଏବଂ ମାନା ଏଥିଲିନ ଗ୍ଲାଇକୋଲ ପ୍ରକଳ୍ପ ସ୍ଥାପନ କରିଥିଲେ। ଧାମରା LNG terminal, Bargarh ethanol refinery, ଓଡ଼ିଶାରେ ପ୍ରାକୃତିକ ଗ୍ୟାସ ପାଇପଲାଇନ, ତୈଳ ଡିପୋ, ବଟଲିଂ ପ୍ଲାଣ୍ଟ, କୋଲ ଗ୍ୟାସିଫିକେସନ ପ୍ରଯୁକ୍ତିରେ ତାଳଚେର ସାର କାରଖାନାର ପୁନରୁଦ୍ଧାର, ଓଡ଼ିଶାରେ ରାଜପଥ ବିକାଶ ପାଇଁ ସେ ଅନେକ ପଦକ୍ଷେପ ନେଇଥିଲେ। ଧର୍ମେନ୍ଦ୍ରଙ୍କ ପ୍ରୟାସରେ ଉପକୂଳ ରାଜପଥକୁ ମଞ୍ଜୁରୀ ମିଳିଛି। ବରୁଣେଇରେ ପାଇକ ସ୍ମାରକୀ ସ୍ଥଳ ନିର୍ମାଣ, ସନ୍ଥକବି ଭୀମ ଭୋଇଙ୍କ ସ୍ମୃତିରେ ଗବେଷଣା ପୀଠ, ସମ୍ବଲପୁର ଭୀମମଣ୍ଡଳୀ ଇକୋ ହେରିଟେଜ ସାଇଟର ଭୂମି ପୂଜନ, କଳା, ଭାଷା, ହସ୍ତଶିଳ୍ପ ଓ ପ୍ରତିଭାମାନଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ, କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଓ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଭାବେ ସେ ଗତ 12 ବର୍ଷ ଧରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରହି ସଫଳତାର ସହ କାମ କରିଥିଲେ। ଛାତ୍ର ରାଜନୀତିରୁ ଜାତୀୟ ରାଜନୀତିରେ ଦବଦବା, ବିଜେପିର ସଫଳ ରଣନୀତିକାର। ସେ 1986 ମସିହାରେ ଏବିଭିପିରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଯୁକ୍ତ ତିନି ପ୍ରଥମ ବର୍ଷରେ ତାଳଚେର କଲେଜ ଛାତ୍ର ସଂସଦର ସଭାପତି ଭାବେ ନିର୍ବାଚିତ ହେବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ 1990 ସୁଦ୍ଧା ଜଣେ ଲଢୁଆ ଛାତ୍ରନେତା ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ। 2000 ମସିହାରେ ଅତି କମ ବୟସରେ ପାଲଲହଡ଼ାରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ନିଜର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଶ୍ରେଷ୍ଠ ବିଧାୟକ ହୋଇଥିଲେ। 2001ରେ ବିଜେପି ଯୁବ ମୋର୍ଚ୍ଚାର ସଭାପତି, 2004ରେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ହୋଇଥିଲେ। 2004ରୁ 2009 ଯାଏ ଦେବଗଡ଼ରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2007ରେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ଓ 2010ରେ ଦୁଇଥର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ନିର୍ବାଚିତ ହୋଇଥିଲେ। ଜଣେ ଓଡ଼ିଆ ଭାବେ ସେ ବିହାରରୁ 2012 ମସିହା ଏବଂ ମଧ୍ୟପ୍ରଦେଶରୁ 2018 ମସିହାରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ବିଜେପିର ଜଣେ ବିଶ୍ୱସ୍ତ ଓ ଦୂରଦ୍ରଷ୍ଟା ନିର୍ବାଚନ ରଣନୀତିକାର ଭାବେ ଧର୍ମେନ୍ଦ୍ର ପରିଚିତ। ସେ ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତ୍ରିପୁରା, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ହରିୟାଣା ଏବଂ ବିହାର ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ପ୍ରଭାରୀ ଓ ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇ ଦଳକୁ ଐତିହାସିକ ସଫଳତା ଦେଇଛନ୍ତି।